ଛତିଶଗଡ଼ ସୁରଜପୁର ଜିଲ୍ଲାପାଳ ରଣବୀର ଶର୍ମାଙ୍କ ଭିଜୁଆଲ ଦେଶ ସାରା ଭାଇରାଲ ହେବା ପରେ ଲୋକେ ତାଙ୍କୁ ମୋଷ୍ଟ ୱାଣ୍ଟେଡ୍ ଭାଇ କହିଲେଣି। ଆଉ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଆକ୍ସନକୁ ଆସିଛନ୍ତି। ଲକଡାଉନ ସମୟରେ ରାସ୍ତାରେ ଯାଉଥିବା ଜଣେ ଯୁବକଙ୍କୁ ଅଟକାଇ ଜିଲ୍ଲାପାଳ ତାଙ୍କ କ୍ଷମତା ଦେଖାଇଥିଲେ। ଯୁବକଙ୍କୁ ଚାପୁଡ଼ା ମାରିବା ସହିତ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏପରିକି ତାଙ୍କ ମୋବାଇଲକୁ ମଧ୍ୟ ତଳେ କଚାଡ଼ି ଭାଙ୍ଗି ଦେଇଥିଲେ। ଘଟଣାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଆଇଏଏସ୍ ଆସୋସିଏସନ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଥିଲେ। ମହାମାରୀ ସମୟରେ ସାଧାରଣ ଲୋକଙ୍କୁ ସହଯୋଗ କରିବା ସହ ସେମାନଙ୍କ ନିକଟତର ହେବା ଲାଗି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମରେ ଏହି ଘଟଣା ବହୁଳ ଭାବରେ ପ୍ରସାରିତ ହେବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ନିଜ କ୍ଷମତା ଦେଖାଇଛନ୍ତି। ଆଉ ମୋଷ୍ଟ ୱାଣ୍ଟେଡ୍ ଭାଇ କଲେକ୍ଟରଙ୍କୁ ଛୁଟିରେ ଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି।